ଦେଖିଥିବେ। ତ ଦେଖନ୍ତୁ, ସେଇ ଭିଡ଼ିଓର ଲୋକେସନ ଆପଣମାନେ ଦେଖିପାରୁଥିବେ, ଯାହାକି ଅନୁଭବ ଭାଇ ଏମିତି କରି ଯାହାକି ଆପଣମାନେ ଦେଖିପାରୁଥିବେ ୟୁଟ୍ୟୁବରେ। ତ ହ୍ୟାଲୋ ଭାଇ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯାହାକି ମୁଁ ଥମ୍ବନେଲ୍ ଦେଇଥିଲି, ଯାହାକି ସେଇ ଜାଗାକୁ ମୁଁ ଜଷ୍ଟ ପହଞ୍ଚି ଯାଇଛି। ତ ଆପଣଙ୍କୁ ଦେଖିବାର ବାକି ଅଛି, ଯାହାକି ଆପଣ ଭିଡ଼ିଓରେ ବନେ ରୁହନ୍ତୁ। ତ ଆପଣମାନେ ଯଦି ଓଡ଼ିଆ ମୁଭି ଦେଖୁଥିବେ ନିହାତି ତ ଜାଣିପାରୁଥିବେ ଏଠି ଯାହାକି ବହୁତ ସାରା ସୁଟିଂ ହେଇଛି। ଚାଲନ୍ତୁ ଭିଡ଼ିଓଟାକୁ ଆଗେଇବା। ତ ଫାଇନାଲି ଏଇଠି ଯାହାକି ଏଇଠି ହାଟ ହୁଏ, ଯାହାକି ଏଇଠି ସେଟଅପ୍ ଥିଲା, ଯାହାକି ଏଇଠି ଫୁଲ ମାନେ ଦୋକାନ କରିଥିଲେ, ଯାହାକି ସେଇ ସେଟଅପ୍ ଏଇନା ନାହିଁ। ତ ଚାଲନ୍ତୁ, ଆପଣମାନେ ତ ଏଇ ଜାଗା ନିହାତି ଜାଣିଥିବେ, ଯାହାକି ଏଠି ବହୁତ ସାରା ସୁଟିଂ ଚାଲିଥିଲା, ଯାହାକି ଆପଣମାନେ ଦେଖି ଯଦି ଓଡ଼ିଆ ଫିଲ୍ମର ଫ୍ୟାନ୍ ହେଇଥିବେ ନିହାତି ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ସେଇ ଅନୁଭବ ଭାଇ ଯେଇ ବାର୍ଥଡେ ପାର୍ଟି ଦିନ ଯାହାକି ଏଠି ସୁଟିଂ ସେଟ୍ର ଏଠି ବାର୍ଥଡେ ପାର୍ଟି ମନେଇଥିଲେ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ଯାହାକି ସେଇ ସେଟଅପ୍ ପହଞ୍ଚି ଯାଇଛି, ଯାହାକି ଲଭ୍ ଇନ୍ ଲଣ୍ଡନ ଏଇଠି ଯାହାକି ସୁଟିଂ ସେଟ୍ ଥିଲା। ତ ଆପଣମାନେ ଦେଖିପାରୁଥିବେ ଏଇଠି ଯାହାକି କ୍ୟାମେରା ଫ୍ୟାମେରା ରଖା ହେଇଥିଲା। ତ ଆପଣମାନେ ସେ ପାହାଡ଼କୁ ଦେଖୁଛନ୍ତି କି ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ବୁଲିବାକୁ ଆସନ୍ତୁ, ଯାହାକି ଏଠି ବହୁତ ସାରା ମାନେ ପରିବେଶ ଭଲ ଅଛି। ତ ଆପଣ ଫିଷ୍ଟ ବି ଆସିପାରିବେ, ଯାହାକି ବହୁତ ସାରା ଲୋକେସନ୍ ବି ଅଛି, ଯାହାକି ଏଠି ପାଖରେ ଚାଉଳି ଭଜା ଆଉ ହରିକୁଦ ଡ୍ୟାମ୍ ବି ଅଛି। ତ ଆପଣମାନେ ନିହାତି ଭୁଲିବେନି, ଯାହାକି ଅନୁଭବ ଭାଇ ଯାହାକି ଏଠି ଜନ୍ମଦିନ ପାଳିତ କରିଥିଲେ। ତ ଆପଣମାନେ ଭିଡ଼ିଓ ତ ନିହାତି ୟୁଟ୍ୟୁବରେ ଦେଖିଥିବେ। ତ ଦେଖନ୍ତୁ, ସେଇ ଭିଡ଼ିଓର ଲୋକେସନ୍ ଆପଣମାନେ ଦେଖିପାରୁଥିବେ, ଯାହାକି ଅନୁଭବ ଭାଇ ଏମିତି କରି ଯାହାକି ଆପଣମାନେ ଦେଖିପାରୁଥିବେ ୟୁଟ୍ୟୁବରେ, ତ ନିହାତି ଜାଣିପାରୁଥିବେ। ତ ଯାହାକି ଲଭ୍ ଇନ୍ ଲଣ୍ଡନ ଭଳିଆ ଆଉ ବହୁତ ସାରା ଫିଲ୍ମ ଏଠି ମାନେ ହେଇଛି। ତ ଆପଣମାନେ ଯଦି ଲୋକେସନ୍ ଚାହୁଁଛନ୍ତି ମୟୂରଭଞ୍ଜକୁ ପଳେଇ ଆସନ୍ତୁ, ଯାହାକି ବହୁତ ସାରା ଲୋକେସନ୍ ଅଛି, ନିହାତି ଭଲ ଭଲ ଜାଗା ବି ଅଛି। ତ ଆପଣମାନେ ନିହାତି ଆସିବେ ମୟୂରଭଞ୍ଜକୁ। ତ ଚାଲନ୍ତୁ ଆଉ ଆଗକୁ ଭିଡ଼ିଓ ନେବା। ଏଠି ଫିଲ୍ମ ସେଟ୍ର ସୁଟିଂ ସେଟ୍ର ଥିଲା, ଯାହାକି ଏଠି ଫାଇଟ୍ ସିନ୍ ଗୋଟେ ଥିଲା। ଆପଣ ଯଦି ଲଭ୍ ଇନ୍ ଲଣ୍ଡନ ଯଦି ନିହାତି ଦେଖିବେ, ତ ଆପଣମାନେ ଯଦି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଯାହାକି ଏମିତି ବହୁତ ସାରା ମୁଁ ଏମିତି ଫିଲ୍ମ ସୁଟ୍ର ଜାଗା ନେଇକି ଆସିବି। ତ ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ, ଯାହାକି ଏହା ହିଁ ଥିଲା ମେନ୍ ଟପିକ୍। ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାକି ଆଉ ଏକ ନୋଟିଫିକେସନ୍ ମୁଁ ନେଇକି ଆସିବି। ତ ଆପଣଙ୍କୁ ସମସ୍ତଙ୍କୁ ନମସ୍କାର, ଯାହାକି ଆପଣମାନେ ବହୁତ ସାରା ସପୋର୍ଟ ଦେଉଛନ୍ତି। ତ thank you ସାଙ୍ଗମାନେ।